ଆପଣମାନେ ବେଳେବେଳେ ଅସୁବିଧାରେ ପଡ଼ନ୍ତି। କ'ଣ ଯଦି ନୂଆ ମୋଟର ସାଇକେଲଟିଏ କିଣିଲେ, ନୂଆ କାର୍ଟିଏ କିଣିଲେ, ନୂଆ ଗାଡ଼ିଟିଏ ଆଣିଲେ, ଆପଣମାନେ ବିଭିନ୍ନ ଜ୍ୟୋତିଷମାନଙ୍କ ପାଖକୁ ଯାଆନ୍ତି, ପଣ୍ଡିତମାନଙ୍କ ପାଖକୁ ଯାଆନ୍ତି, ମୁଁ ନମ୍ବର କ'ଣ କରିବି, କେଉଁ ନମ୍ବରଟା ମୋ ପାଇଁ ଭଲ, କେଉଁ ନମ୍ବରଟା ମୋ ପାଇଁ ଶୁଭ। ମନେ ରଖନ୍ତୁ ଆଜ୍ଞା, କାହାରି ପାଖକୁ ଯିବା ଦରକାର ନାହିଁ। ଗୋଟିଏ ଶୁଭ ନମ୍ବର ହେଉଛି 9। 9 ସଂଖ୍ୟାଟି ହେଉଛି ସବୁଠୁ ଶୁଭ ନମ୍ବର ଏବଂ ସମସ୍ତଙ୍କ ପାଇଁ ଶୁଭ ହେଇଥାଏ। ଏକଥା ମନେ ରଖିବେ, ଯେଉଁ ରାଶି ଆପଣଙ୍କର ହେଇଥାଉ, ଯେଉଁ ଲଗ୍ନ ଆପଣଙ୍କର ହେଇଥାଉ, 9 ଅକ୍ଷରଟି ସବୁଠୁ ଶୁଭ। ଏବଂ ଯେଉଁ ନମ୍ବର ଆପଣ ଲେଖିବେ, ଯେଉଁ ନମ୍ବର କରିବେ, ଯଦି ଚାରୋଟି ସଂଖ୍ୟା ଥାଏ ତା ଭିତରେ ଗୋଟିଏ 9 ଥିବା ଦରକାର। ନଚେତ୍ ଚାରୋଟି ଯାକ ସଂଖ୍ୟାକୁ ମିଶାଇ ଦେଲେ ଯଦି 9 ହେଉଥିବ, ଇଏ ଆହୁରି ଶୁଭ। ଏହା କରନ୍ତୁ, ଗାଡ଼ିର ମଙ୍ଗଳ, ଆପଣଙ୍କର ମଙ୍ଗଳ, ପରିବାରର ମଧ୍ୟ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।